ବର୍ତ୍ତମାନ ଉଠି ଯାଇଛନ୍ତି, ଖାଉଛନ୍ତି। ହେଲା, ଆମେ ଦୁଇ ଜଣ ଶୁଣି ସାରିଲୁଣି ତା ଇଏ ହେଲା। ସେ ଆସିବ ତ ନିହାତି, ଆଉ ନ ପାଇଲେ କିଛି ସମୟ ସେ ଖଟ ଉପରେ ବସିବ, ଆସିବ। ମୁଁ ଆଜି କହିଲି ସେ ଯେଉଁ ଆଉଛି, ତାର ଗୋଟେ ଭିଡ଼ିଓଟା କ୍ୟାପଚର୍ କରିକି ଟିକେ ରଖିବା। ଆପଣ କିଛି ସମୟ ମୋ ସାଙ୍ଗରେ ଥାଆନ୍ତୁ। ଅବିକା ମୋର କୂଳ ଲଣ୍ଠନ ଆସିକି ପହଞ୍ଚିଯିବି। ହେଇଟା ହେଇଟା କ'ଣ? କାଇଁ? କଣ ମାମା ହେଇଟା? କେତେ ସୁନ୍ଦର ସେ ହେଇଟା କହୁଛି। ମଲାଇ ଥିଲା, ତାକୁ ମୁଁ ଯାଉଛି ଅବିକା ଟିକେ ଏଥିରେ ପୋଛାପୋଛି କରିଦେଇଛି। ଏଥିରେ ଓଜାଡ଼ି ଦେଇକି ତାକୁ ଟିକେ ଭାବୁଛି ମାରିଦେବି ବୋଲିକି। ଚାଲନ୍ତୁ ଦେଖିବା, କରିବା କ'ଣ ହେଉଛି।
କିଛି ହେଇନି, କ'ଣ ହବ?
ଦେଖେ ତ ମୁଁ।
ଲାଇଟ୍ ପଇଲେ ଭଲ ଲାଗତା।
ହଁ, ଲାଇଟ୍ ପଇଲେ ଭଲ ଆସୁଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ସେ ମଖନଟାକୁ ରଖିଦେଇଛି ଗୋଟେ ଇଏରେ, ବାହାର କରିଦେଲି ଯେଉଁ ମଖନଟା ମୋର। ବସେଇଦେବା, ବସେଇକି ଦେଖିବା। ଆମର ଘିଅ ଯେହେତୁ ନାହିଁ, ତ ମୁଁ ସେଥିପାଇଁ ଆକୁ ଟିକେ ମୁଁ ଏଥିରେ ଟ୍ରାନ୍ସଫର୍ କରିଦେଇ ମାରିବି ବୋଲି ଭାବିଲି। କ'ଣ କେମିତି ହୁଏ ମୁଁ ଏକ୍ଜାକ୍ଟ ଜଣା ତ ନାହିଁ ମୋତେ। ଯାହା ଯେମିତି ହୁଏ ମୁଁ କରିବା ପାଇଁ ଟ୍ରାଏ କରୁଛି। ଏଥିରେ ଘିଅ ବାହାରିବ କି ନାହିଁ ମୁଁ ଜାଣିନି। ମୋ ପୁଅକୁ ନିଦ ଲାଗୁନି। ହଁ, ଆକ୍ଚୁଆଲି ମୁଁ ଏଇଟା ଯେଉଁ ସର ପଡ଼େ କ୍ଷୀରର। Hi friends, welcome back to my channel. ମୁଁ ଆପଣଙ୍କୁ welcome ନ କରିକି ମୁଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ହଁ, ମୁଁ ଆପଣଙ୍କୁ କହୁଥିଲି, ଅଧା କହିଲି, ତାପରେ ଇଣ୍ଟ୍ରୋ ଦେଇଦେଲି। କ'ଣ କି ଏଇଟା ଯେଉଁ କ୍ଷୀର ଯେଉଁ ପଡ଼େ, ସରର ଗୋଟେ ମାନେ ଯେଉଁ ଲେୟାର୍ ବସେ, ସେଇଟା ମୁଁ ଫ୍ରିଜ୍ରେ ରଖିଲା ପରେ ସେଇଟା ଗୋଟେ କ୍ରିମି କନସିଷ୍ଟେନ୍ସି ହେଇକି ଆସିଯାଏ, ଯେଉଁଟାକି ଲହୁଣୀ ବାହାରେ। ତ ମୁଁ ସେ ଲହୁଣୀକି ଉପରୁ ବାହାର କରି ରଖି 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 ତ ବହୁତ ଦିନ ହେଲାଣି ରଖିଥିଲି, 10-15 ଦିନ ହେବ। 15 ଦିନେ ଥରେ ମୁଁ ମାରିଦେଉଛି ଘିଅ। ତ ଏଇଟା ମୁଁ କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ଆଜି ସେୟାର କଲି। ମୁଁ ଏଇଟା ଜାଣିନଥିଲି କି, ମାନେ ଜାଣିନଥିଲି ନୁହଁ, ମାନେ ଯେଉଁ ଘରେ ଯେଉଁ ଆମର ଘିଅ ମରା ହୁଏ, ସେଇଟା କ'ଣ କଞ୍ଚା କ୍ଷୀରଟା ରଖିକି ଉପରୁ ତା ମାନେ ଲହୁଣୀଟା ବାହାର କରିକି ରଖିକି ମରାନ୍ତି। ଏଇଟା କିନ୍ତୁ ଯେଉଁ ସିଝା କ୍ଷୀରଟା, ସିଝା କ୍ଷୀରର ଯେଉଁ ସର ଫର ତ ସେଗୁଡ଼ାକ ଖିଆ ହେଉନି, ଯେହେତୁ ସେ ରହୁଛି। ତ ଏଥିପାଇଁକି ମୁଁ ତାକୁ ବାହାର କରିକି ଅଲଗା ରଖିକି, ତ 15 ଦିନର ସର ଲହୁଣୀଟାକୁ ମୁଁ ତାକୁ ରଖିକି ଏମିତି ତାକୁ ମୁଁ ମାରିଲି, କିନ୍ତୁ ବହୁତ ବଢ଼ିଆ ଘିଅ ବାହାରିଲା। ମୁଁ ଏମିତି ଦୁଇ ଚାରି ଥର କରିସାରିଲିଣି। ଏଇଟା ଯେଉଁଦିନ ଫାଷ୍ଟ କରିଥିଲି, ତ ସେଇଦିନର ଏଇଟା। ତ ମୁଁ ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରିଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ ଘିଅ ବାହାରିଲା। ଲାଇଟ୍ ହେଉନଥିଲା ତ ମୁଁ ପକାଇଦେଲି। ଦେଖନ୍ତୁ, ଏମିତି ହେଇକି ମୁଁ ମାନେ ଆପଣମାନଙ୍କୁ କେବେ ଗୋଟେ ମୋର ଘିଅ କେତେ ବା କେତେ ହେଲାଣି ଘିଅ, ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଅଧ କିଲେ ତ ନୁହଁ, 250 ଭଳିଆ ଘିଅ ମୁଁ କରିସାରିଲିଣି ଏମିତି। ତ ସର ଯେହେତୁ ଖିଆ ହେଉନି, ତ ତାକୁ ମୁଁ ରଖି ରଖି ଏମିତି କରିଦେଲି, କାରଣ ଘରୁ ଯେଉଁ ଘିଅ ଆସିଥିଲା ସରିଗଲାଣି, କେବେଠୁ ସରିଲାଣି। ତ ଯେହେତୁ କୁନି ବେବି ଅଛି, ତ ତାକୁ ଘିଅରେ ଦେଉଛି। ବସି ବସି ଆସିଲାନି, ମୁଁ କହିଲି କାମ ଛିଣ୍ଡାଏ, ସମୟ ହେଉନି, ଟିକେ ନାକୁ ରଖିଥିଲି। ମୁଁ କହିଲି ଦେଖିବା କ'ଣ ହେଉଛି। ରାତି ବହୁତ ହେଇଗଲାଣି କିନ୍ତୁ।
ଆଜି ରାତି ଅଧିକା ଧନିଆ ଆମର ଘିଅ ମାରୁଛି ଓମ୍ଫେଡ କ୍ଷୀରରୁ। ଦେଖି ମୁହଁ ଯା ଆଉ ଶାଶୁଠାରୁ କ'ଣ ଗୋଟେ ଶିଖିକି ଆଇଛି।
ବୋଉ କରନ୍ତି ଯୋଉ କଞ୍ଚା କ୍ଷୀର ଯୋଉ ନୁହଁ, ସେଇଟାକୁ ବାହାର କରି କରନ୍ତି। ମୁଁ କିନ୍ତୁ ଯୋଉ ସର ନୁହଁ, ଯୋଉ ସର ଯୋଉ ରୁହେନି, ମୁଁ ସେଇଥିରୁ କରିଛି। ମୁଁ କହିଲି ଦେଖିବା କ'ଣ ହବ। ତଥାପି ଦେଖୁନ ବାହାରୁନି, କେତିକି ବାହାରେ, ଘିଅ ସରିଗଲାଣି। ଆଉ ସେ କ୍ଷୀର ଯୋଉ ମୋଟା ଫୁଲ୍ କ୍ରିମ୍ ଯୋଉ ଆଣୁନ, ସେ ବଢ଼ିଆ ସର ବାହାରୁଛି। ମୁଁ ତାକୁ ରଖିଥିଲି ସାଇତିକି। ବଢ଼ିଆ ବାସ୍ନା ହେଉଛି ତ।
ବାସ୍ନା ଭଲ ଅଛି।
ନାଇଁ, ତମେ କୁହ, ଘରଠି ଯେମିତି ହୁଏ ସେମିତିଆ ହେଉଛି ନା ଇଏ କେମିତିଆ କ'ଣ?
ହଁ, ବେଳେ ବେଳେ ସେମିତିଆ ହଉନି ଆଉ କଣ।
ନା ପୁଣି ତମେ କହିବ ଓମ୍ଫେଡ଼ କ୍ଷୀର କହିଲନି। ଓମ୍ଫେଡ଼ କ୍ଷୀର ହେଲେ ଘିଅ ତ ବାହାରିବ ନା ଶୁଦ୍ଧ?
ଘିଅ ଶୁଦ୍ଧ ବାହାରିବ।
ଘିଅ ଶୁଦ୍ଧ ବାହାରିବନି?
ଆଉ ଆମ ଫାଲତୁ ଜିନିଷ ତ ସବୁ ପୋଡ଼ିଯିବ ଆଉ।
ଫାଲତୁ ଜିନିଷ ପଡ଼ିବନି?
ହୁଁ। ଘିଅ ପଡ଼ିଲେ ଏକାଥରେ ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇ ଦବ।
ସତରେ?
ଆଉ
ତାହେଲେ ତମେ ଦୂରରେ ଠିଆ ହୁଅ, ମୋ ପୁଅକୁ ଦୂର, ଏଇ ମୋ ପୁଅକୁ ଦେଖୁନ, ଦେଲନି।
ମା କରୁଛି ଘିଅ ଖାଇବ।
ମୋ ପୁଅ ପାଇଁ ଘିଅ କରୁଛି, ବଢ଼ିଆ ବାସ୍ନା ହେଉଛି ତ। ଏବେ କ'ଣ ଏତେ ଜୋରେ ଆସିଲାନି? କେତେ ବେଳେ ଯାକେ ହବ ସେଇଟା ମୁଁ ଜାଣିନି କିନ୍ତୁ।
କେତେ ସେ ଯେତେବେଳେ ଯାଏ କଳା ନ ପଡ଼ିଛି, ଘିଅ ନ ବାହାରିଛି ହବ।
ସେ ମୋ ପତି ପରମେଶ୍ୱର ଘିଅ କଲେଣି, ହେଇନି। ଆରେ ସେ ଉପରକୁ ଫୁଲିକି ଆସେ ବୋଲିକି ସେ ହେଇଯାଇଥାଏ। ଇଏ ହେଇଗଲାଣି ବାବୁ ବୋଧେ। ଦେଖନ୍ତୁ ମୋର ଘିଅ।
ଆଉ ଟିକେ ବାହାର କରୁନୁ ଆମର।
ଦେଖୁନ। ମୁଁ କପଡ଼ା ଆଣିଛି ଆ। ମୁଁ ଗୋଟେ କପଡ଼ା ନେଇକି ଆଇଛି। ତମେ ଧରୁନ କପଡ଼ାଟା, ମୁଁ କ'ଣ ବାଗରେ ଧରିପାରିବି? ତମେ କପଡ଼ା ବାଗରେ। ଆମର ଏଠି ଘିଅ ଇଏ। ରହ ଟିକେ ପୁଅ, ହେଇଗଲାଣି ବା। ରହ ଟିକେ ପୁଅ, ସେମିତି ହଉନି।
ନା, ତାକୁ ଏଇଠୁ କାଟେ। ଇଏ ତ
ମୁଁ ତ ତମକୁ ସେଇ କଥା କହିଲେ ମୋ କଥା ଶୁଣିବେ ନାହିଁ।
ଦେଲୁ, ଦେ ସେପଟୁ କଣ ଦେ।
ଆମର ଚାଲିଛି ରାତି ଅଧିଆ ଘିଅ। ପୁଅ ଉଠିଯା ସେଠୁ।
କାଟିବି।
କୋଉଠି କାଟିବି? କୋଉଠୁ ଯାଇ କାଟିବି? ଏଠି ବଡ଼ ଧରିଲେ ଧରି ହେଲା ଭଳିଆ କାଟିବ ନା ଆଉ ଏତିକି।
ହଁ, ଥାଉ।
ସେ କୋଉଠୁକୁ ତା ଦେହରେ ପାଣି ପଶି ତାକୁ ଘାଣ୍ଟି।
ନାଇଁ ନାଇଁ, ଆରେ ଏପଟୁ କାଟୁନୁ।
ତତେ ସେଟା ଚିରି ପାରୁନ ଟାନିଅ। ଦେଖ ଦେଖ, ଜଲ୍ଦି ଦେଖ। ହେଇ ଢାଳିଦେଲା, ଯା। ପିଇଯିବ ନା ଆଉ, ଜଲ୍ଦି କରୁନ।
ତୋ ମୁହଁରେ ଗୋଟେ ଡ୍ରମ୍ ବାଡ଼େଇ ଦବା।
କାହାର?
ତାରି।
ହେଲା।
ଯେତିକି ବାହାରୁ।
ଯେତିକି ବି ଟ୍ରାଏଲ୍ ନା ନାଇଁ? ହୁଁ, ହେଇତେ।
ପୁରା ଦେଖିଛି ଆଉ।
ମତେ କହୁଛନ୍ତି ଦେଖିଛି ଆଉ। ଆଉ ଟିକେ ଚୁପୁଡ଼ ଚୁପୁଡ଼। କ'ଣ ମ ବୋଉଲୋ, ଧୀରେ ଚୁପୁଡ଼। ଆଉ ଚୁପୁଡ଼ୁନୁ, ଦି ହାତ ଧରି ଚୁପୁଡ଼ି ଦେବା କଥା ନିଜେ।
ତୋର ସେତିକି ଆଉ ଘିଅ, ତୋର ଏତିକି କଣ ହବ? ତୁଆ ତୁଆ।
ଚୁପୁଡ଼ୁ ତାଚିଛି ଲୋ।
ତୁ ତା ଭିତରେ ପକାନା, ଚା।
ବଢ଼ିଆ ବାସ୍ନା ଦେଖନ୍ତୁ। ମୁଁ ଘିଅ ଦେଖାଉଛି ଆପଣମାନଙ୍କୁ, ମୋ ମନ ଭାରି ଖୁସି। ଏ କୋଉଠି ରଖିବି?
ସେମିତି ଖୋଲାରେ ରଖ, ଗରମରେ କରି ରହିବନି ତ। ଏଇଠି ଥାଉ, ସେମିତି ଥାଉ।
ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଘିଅ କରିଛି। ମୋ ମୁହଁ କୁହନ୍ତୁନି କ'ଣ ହେଇଛି, ଏଇଟା ସବୁ ଟିକେ ପିମ୍ପଲ୍ସ ହେଇଯାଉଛି। ମା ଘିଅ ରେଡ଼ି, my ghee is ready. ତଥାପି କେତିକି ଖଣ୍ଡେ ହେବ, ଯେତିକି ବି ହଉ, ଘର ଘିଅ କରିଦେଲି ନା ନାହିଁ। ମୁଁ ଘିଅ, ଆମର ଘିଅ ସରିଗଲାଣି ତ, ଘରୁ ଆଇଥିଲା, ସରିଗଲାଣି। ଆଉ ଘରକୁ ତ ଯାଇନୁ, ଘରକୁ ଗଲେ ନେଇକି ଆସିବୁ। ଦେଖନ୍ତୁ, ମୋ ଘିଅ ରେଡ଼ି। ସେଇଟାର ଯେଉଁ ବାହାରିଲା କୋରୁଅ, କୋରୁଅଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ବାବାରେ ବାବାରେ ବାବାରେ, ଗରମ ଅଛି। ଦେଖନ୍ତୁ, ମୋର କୋରୁଅ ବି ରେଡ଼ି। ଆଉ ଦେଖନ୍ତୁ, ମୋର ଘିଅ ଏଥିରେ ଟିକେ ଟିକେ ଲାଗିଛି, କାଲି ହଜବେଣ୍ଡ ଖାଇଦେବେ ଏଥିରୁ। ଦେଖନ୍ତୁ, ଫାଇନାଲି ମୁଁ ଭାରି ଖୁସି, ମୋର ଘିଅ ବାହାରି ଯାଇଛି। ହଉ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଆପଣମାନେ ଦେଖିବେ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 12ଟା ବାଜିବ ନା 11ଟା। ହଉ ଚାଲନ୍ତୁ, କ'ଣ କହିବ ମୋ ଘିଅ ଉପରେ?
ଘିଅ ପୁରା ଜବରଦସ୍ତ ହେଇଛି।
ସତରେ? ହଉ, ଜବରଦସ୍ତ ଘିଅ ସ୍ତ୍ରୀ ଆଜି କରିଦେଇଛନ୍ତି। ଦେଖନ୍ତୁ, ଥଣ୍ଡା ହଉରେ ବାବା। ଏତିକି ଘିଅ ବାହାରିଲା। ଇଏ କେତେ ହବ? 50 କି 100 ହବ ନା ଆଉ? 50 ହବନି? 50 ଖଣ୍ଡ ଯା, ଆଉ କରିଦେଲି ନା ନାହିଁ? ହଁ, ଦେଖୁନାହାନ୍ତି, ସେ ବ୍ୟାଟ୍ ଧରି ବୁଲିଲାଣି। କ'ଣ ଆଉ କହିବି ମୁଁ? ରାତି 11ଟା ହେଲାଣି, ବ୍ୟାଟ୍ ଫ୍ୟାଟ୍ ଧରି ବୁଲିଲାଣି। ହଉ, ରଖୁଛି, ବାଏ, ଗୁଡ଼୍ ନାଇଟ୍।